ମୋହନ ସେ ରାଜନ ଏହି ଭାବେ କଲା ସେ ଧାରନ।
ରନ୍ଧ୍ରରେ। ଦକ୍ଷିଣ ଶ୍ରୀତରେ ଲୀଳା କମଳ ସୁନ୍ଦର ସୁବର୍ଣ୍ଣ ରତନ ମୟ ବଂଶୀବା ମକର ଇନ୍ଦ୍ରନୀଳ ଉଜ୍ଜଳ ସୁନ୍ଦର କଳେବର ଚନ୍ଦନେ କସ୍ତୁରୀ ଚିତ୍ରେ କେଶର କର୍ପୂର। ମଣ୍ଡଳର ଶୋଭା ମକର କୁଣ୍ଡଳ ସୁଦୀର୍ଘ ନାସିକା ପରେ ଲୁଳେ ମୁକ୍ତାହାର ପୁଣ୍ଡରୀକ ନୟନ ଯେ କର୍ଣ୍ଣ ବରିଯନ୍ତେ ହେଉଥାଏ ସୁରୁଲତା କଟାକ୍ଷ ସହିତେ। କପାଳରେ ଶ୍ରୀଚନ୍ଦନ ବିନ୍ଦୁ ପୂର୍ଣ୍ଣ ଶଶୀ ଚୂଳରେ ମୟୂର ଚନ୍ଦ୍ରିକା ଶୋଭାବିଛି ବ୍ରଜରମଣୀ ମାନଙ୍କୁ ଚାହିଁବେ ପାଣି ଭାସିଲେ ଅମୃତ ଝଣା ପଣା ବୀଣାପାଣି।
କଣ ଦେଖି ମନେ ମନେ ଭାରି ବାରି ମୁରଲୀ ରଖି ଆନନ୍ଦ ହୋଇ ମୋହିତ ବଚନ କହେ ତହିଁ। ଆସ
ଚନ୍ଦ୍ରାବଳୀ ପଦ୍ମେ ସେବେ ଭଦ୍ରେ ଶ୍ୟାମଳେ ତାରାବଳୀ। ଆଗୋ କୁଶଲତେ ଧନ୍ୟ ଚମ୍ପକଲତିକେ ମହାଭାଗେ ସୁସ୍ୱାଗତ୍ୟ ମଙ୍ଗଳ ଦିକେ ଗୋ। ବ୍ରଜର କହ ମଙ୍ଗଳ ଗମନ କାରଣ ମହାଭୟଙ୍କର ରୂପା ଏ ରଜନୀ ଜାଣ ହେ। ମାତା ପିତା ଭ୍ରାତା ଭର୍ତ୍ତା ଆଦି ବନ୍ଧୁଗଣ ଖୋଜନ୍ତି ତୁମ୍ଭ ପାନକୁ ଗୃହେ ନ ଦେଖିନ ହେ। ଆଉ ଦେଖିଲ ତ ବୃନ୍ଦାବନ ଶୋଭା କୁସୁମିତ ସୁଧାକର କିରଣେ ହୋ ଇତି ସୁଶୋଭିତ ହେ। କାଳନ୍ଦୀ ଲୀଳାରେ କରିଲ ଚଳିତ ମନ୍ଦେ ମନ୍ଦେ କମ୍ପୁଛନ୍ତି ବୃକ୍ଷଲତା ପତ୍ର ହେ। ନିଜ ନିକେତନ ଯାଇ କର ପତି ସେବା ପତିବ୍ରତା ଅଟ ତୁମେ ଆମ୍ଭେ କି କହିବା ହେ। ଆଉ କାନ୍ଦୁଛନ୍ତି ଶିଶୁ ବଛା ଦୁଗ୍ଧକୁ ପିଆଅ ଗୋଦନ କରି ବଛା ବନ୍ଧନୁ ଫିଟାଅ ହେ। ଅଥବା ମୋହରନେ ମନକୁ ବଳାଇ ମନ କାଟି ଅରଣ୍ୟକୁ ଆସିଲ ପଳାଇ ହେ। କୁଞ୍ଚିତ କେଶିଙ୍ଗି ଏହା ହୋଇଲା ଉଚିତ ଜନ୍ତୁ ଚିତ ମୋ ଗାତ୍ରେ ହୁଏ ପ୍ରୀତିଯୁତ। ଆଉ ସାଧ୍ୱୀମାନଙ୍କର ପତି ସେବା ଅଟେ ଧର୍ମ ସର୍ବଧର୍ମ ମାନଙ୍କରେ ଅଟେ ସେ।
ତୁମ ଶ୍ରୀପଦ ପଦବୀ। ଲଭିବାକୁ ଭାବିଅଛୁ। ସକଳ। ହୃଦୟ ପଦ୍ମବାସିନୀ ଲକ୍ଷ୍ମୀ ଦେବୀ ଯା କଟାକ୍ଷ ପାତକୁ ଦେବତା ଶାନ୍ତି ଭାବି। ପତ୍ନୀ ତୁଳସୀରେ ଯେ ନିତ୍ୟ ହୁଏ ଯୁକ୍ତ, ନିଷ୍କାଞ୍ଚନ ପ୍ରେମ ଭକ୍ତ ହସ୍ତରେ ଲଳିତ ହେ। ଆଉ ପଦ୍ମାଳୟା ପଦ୍ମାସନା ପଦ୍ମବନ ଛାଡ଼ି ସେ ପାଦକୁ ସେବା କରୁ ଶାନ୍ତି କର ଯୋଡ଼ି। ଆସନେ ହୋଇଲ ଆହେ ସୁଦିନ ନାଶନ, ସେଇ ପଦ ପ୍ରାପ୍ତ ହେଲୁ ଛାଡ଼ି ବନ୍ଧୁ ଗଣ ହେ। ତବ ମନ୍ଦ ହାସ ଦର୍ଶନରେ ତୀବ୍ର କାମ ହେଲୁ ଆମ୍ଭେ ଦାସ ଦିଅ ପୁରୁଷ ଉତ୍ତମ ହେ।
ଭକତ ଜନ ଭୟ ପଦ ବାହୁ ଯୁଗ ଶ୍ରୀମଣ ବକ୍ଷ ଦେଖି ହେଲୁ ଦାସ ଯୋଗ୍ୟ ହେ। ଆହେ ବେଣୁଧର ତୁମ୍ଭ ବେଣୁ ଗୀତ ଶୁଣି ଶ୍ରୀଜଗତରେ ସୁପତି ପତିବ୍ରତା ଶ୍ରେଣୀ। ନିଜ ଧର୍ମ ନ ଛାଡ଼ିକେ, ନିଜ ଧର୍ମ ନ ଛାଡ଼ିକେ ଅତି ଅବାରଇ, ରୂପ ଦେଖି ଦୁଃଖ ଦେବୁ ଲକ ସଙ୍ଗୀ ବଇ। ବ୍ରଜବାସୀ ଜନ ଦୁଃଖ ନାଶନ କାରଣ ପ୍ରକାଶିତ ତବ ଯଥା ଦେବ ନାରାୟଣ ହେ। ଅମର କର ପୁଞ୍ଜେ କରନ୍ତି ରକ୍ଷିଣ ମସ୍ତକ ସନରେ କର କର ଅର୍ପଣ ହେ। ସୁଖେ କିଙ୍କରି ଇଲୁ ଗୋପ ବାଳା କାମ ସିନ୍ଧୁ ତରଳେ ଆମ୍ଭଣ ଆମ୍ଭ ବେଳାଏ। ଏହିପରି ଗୋପୀ ବିଳପିତ ବାଣୀ ଶୁଣି ମନ୍ଦେ ମନ୍ଦେ ହସି ଯୋଗେଶ୍ୱର ଶିରୋମଣି। କରୁଣାରେ କରୁଣ ଆଳୟ ଯେଉଁ ମନ ରମଣୀ ତରଙ୍ଗିଣୀ ବାଣୀରେ ହେଲା ପୂର୍ଣ୍ଣ। ଆତ୍ମା ରାମ ଗୋପପୁର ରାମା ସମୂହକୁ ରମଣ କଲେ ଯେ ମନେ ବହି ଆନନ୍ଦ କୁହେ। ବନମାଳୀ ଗୋପୀ ଗଣ ସଙ୍ଗେ କରେ ରାସ କେଳି ବନମାଳୀ ତାର ଭୁଜେ ଭୁଜ ଦେଇ ତହିଁ ପ୍ରେମୋନ୍ମାଦେ ମୁଖେ ଚୁମ୍ବ ଦେଇ କାକୁ ଗୋପନାରୀ ଶ୍ରୀକୃଷ୍ଣ ଚଉପାର୍ଶ୍ୱରେ ଘେରି ମଧ୍ୟେ ଥାଇ ହରି ରଙ୍ଗେ ନୃତ୍ୟ କରି ସଦା ଚିତ୍ତ ଶୋଭେ ବଂଶୀଧାରୀ ବନମାଳୀ। ଏକ ଗୋପୀ ଶ୍ରୀ ରାଧିକା ନାମେ ସଦା ଥାଏ ଶ୍ରୀକୃଷ୍ଣଙ୍କ ବାମେ। ତାର ଭୁଜ ଧରି ଶୀଘ୍ରେ ଗିରିଧାରୀ ଅନ୍ତର ହେବେ ଯେ ବିଜୁଳି ବନମାଳୀ। ଆଉ ଆର ଯତ କୃଷ୍ଣ ଆର ଯତ ଗୋପୀ ଗଣ ଚାହିଁ ନ ଜାଣନ୍ତି କୃଷ୍ଣ ଗଲେ କାହିଁ। ସ୍ତମ୍ଭୀଭୂତ ହୋଇ ବାକ୍ୟ ସୁରତି ଚଉଦିଗ ହେରନ୍ତି କୁଆଳି ବନମାଳୀ। କୃଷ୍ଣ ବୀର ହେତା ପୀତ ହୋଇ କାନନେ ଖୋଜନ୍ତି ସର୍ବସହି। ବାଳକୃଷ୍ଣ କହି ଭଲାଣି ଶୋକ ସମୁଦ୍ରେ ଦେଲାଣି ପେଲି ବନମାଳୀ। ଶ୍ରୀକୃଷ୍ଣଙ୍କ ବିମ୍ବାଧରେ ମନ୍ଦ ଦୂତ ଦେଖି ଜଗତ ସୁନ୍ଦରୀ ବୃନ୍ଦ ଆନନ୍ଦିତ ହେ। ଆଉ ଗୋପୀମାନଙ୍କ ସହିତ ବିଜେ ଶ୍ରୀ ଗୋବିନ୍ଦ ତାରାଗଣ ସହିତ ଯେ ସନେ ପୂର୍ଣ୍ଣ ଚନ୍ଦ୍ର ହେ। ବୈଜୟନ୍ତୀ ବନମାଳା ବକ୍ଷରେ ଧାରଣ ବନିତା ଶତ ଯୂଥବ ଜରେ କଲେ ଗାନ ହେ। ଆଉ ଗୋପୀ ଦୂତେ ଉପନୀତ ହେଲେ ଗୋପୀନାଥ ଯମୁନା ପୁଲିନେ ସ୍ୱର୍ଣ୍ଣ ବାଲୁକା ଶୋଭିତ ହେ।
ମନେ ମନେ ଗର୍ବକୁ ବହିଲେ ଗୋପୀ ବଂଶ। ବଲ୍ଲଭୀ ମାନଙ୍କ ଗର୍ବ ଶ୍ରୀ ରାଧା ସମ୍ମାନ, ବଦନ ଭାବନା କରି ବ୍ରଜେନ୍ଦ୍ର ନନ୍ଦନ ହେ। ରାଧାଙ୍କୁ ସଙ୍ଗେ ଘେନି ହେଲେ ଅନ୍ତର୍ଧାନ, ଲଭିବାକୁ ଏକାନ୍ତେ ତା ସୁରତି ରତ୍ନ ହେ। ରାଖୀ ରାଧା ପ୍ରିୟା ନାଥ ରାଜା ବିଶ୍ୱନାଥ, କାର୍ଯ୍ୟକ୍ରମକୁ, ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଆସନ୍ତାକାଲି ପ୍ରଭୁଙ୍କର ଏଇ ପ୍ରସଙ୍ଗକୁ ନେଇଯିବୁ ଆପଣମାନଙ୍କର ଉପସ୍ଥିତିରେ। ବୋଲ ଆନନ୍ଦ